ନଥିଲେ ମୁଁ ସମିଟ୍ କରିଥାନ୍ତି। ମୋ ଧନ୍ୟବାଦ ହେଲା ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଆଉ ତାଙ୍କ ପତାକାକୁ। ସେ ପତାକା ମୋ ପାଖରେ ସଦାବେଳେ ଥାଏ, ମୁଁ ପିନ୍ଧିକି ବି ରଖିଛି। ଯାହା ଅସୁବିଧା ହେଲା ପାହାଡ଼ରେ, ଜଗନ୍ନାଥ ସବୁ ଠିକ୍ କରିଛନ୍ତି। ତାଙ୍କ ବିନା ମୁଁ ଉପରକୁ ପହଞ୍ଚି ପାରିନଥାନ୍ତି। ମୋର ଧନ୍ୟବାଦ ହେଲା ଗୌତମ ବୁଦ୍ଧଙ୍କୁ। ମୁଁ ତାଙ୍କ ବହି ପଢ଼ିଲି, ମାନେ ଏଇ ଯେଉଁ 50 ଦିନର ସଂଗ୍ରାମ, ତା ଦେହରେ ମୁଁ 3-4ଟା ବୁଦ୍ଧଙ୍କ ବହି ପଢ଼ିଛି। ତାଙ୍କଠୁ ବହୁତ ଶିକ୍ଷା ମିଳିଲା। ଆଉ ଯେତେ କଷ୍ଟ ହେଲେ ବି ସେଇ ଶିକ୍ଷା ଯୋଗୁଁ ମୁଁ ଉପରକୁ ମାନେ ଚାଲିଥାଏ। ଆଉ ମୋର ଧନ୍ୟବାଦ ହେଲା, lot of thanks to Naveen Patnaik for his motivation, and he has assured me future help for completing the seventh summit. I thank Naveen Patnaik ji for that. Lot of thanks to my mom and dad. ମୋ ବାପା ମା ଅଖଣ୍ଡ ଦୀପ ପୂଜା ଚଲେଇଥିଲେ।
12ଟାରେ ଓହ୍ଲେଇବେ। ଏ ଅଞ୍ଚଳବାସୀ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା, ଏ ଜନସାଧାରଣ, ମା ଭଉଣୀ, ଯୁବକ, ଛାତ୍ର, ମହିଳା, ବୟସ୍କ, ଏ ନାଗା, ଏ ବୁଢ଼ାବୁଢ଼ୀ, ଏ ପାଇକ, ଏ ସମସ୍ତେ ଆମେ ଏକାଠି ହେଇଛୁ। ଆମ ଅଞ୍ଚଳର ପୁଅ, ଖୋର୍ଦ୍ଧା ମାଟିର ପୁଅ, ବରୁଣେଇ କୁସୁମାଟି ଛଣଘରର ପୁଅ ଆଜି ବାହାରେ ଚାକିରି କରି, ଅଭ୍ୟାସ କରି ଏଭରେଷ୍ଟ ଭଳି ସବୁଠୁ ବଡ଼ ଶୃଙ୍ଗ ପୃଥିବୀରେ, ତାପରେ ଯାଇ ଭାରତ ମାତାର ତିରଙ୍ଗ ପତାକା ହେଉଛି ଇଜ୍ଜତ, ତାକୁ ଉଡ଼େଇ, ବିଶ୍ୱ ଠାକୁର ଜଗନ୍ନାଥଙ୍କ ପତାକାକୁ ଉଡ଼େଇ, ଯେଉଁ ଖଣ୍ଡା ବରୁଣେଇ ଚାରିପାଖ ଧରି ଆଜି ପର୍ଯ୍ୟନ୍ତ ଶାସନ ଭାର ଗ୍ରହଣ କରି ଆଇଛି ହଜାର ହଜାର ବର୍ଷ ତଳୁ। ପୁରୀ ରଜା ଆମର ଦେବତା, ଆମ ରଜା, ତା ବଂଶଧରମାନେ ଏ ଅଞ୍ଚଳକୁ ହଜାର ହଜାର ବର୍ଷ ଧରି ଶାସନ କରୁଛନ୍ତି। ଆଜି ବି ପୁରୀ ରଜା ପ୍ରତି ଆମର ସମ୍ମାନ ରହିଛି, ଦ୍ୱିତୀୟ ଜଗନ୍ନାଥ ରଜା। ସେଇ ମାଟିରେ ସିଦ୍ଧାର୍ଥ ଜନ୍ମ ହେଇ ଯେଉଁ କୀର୍ତ୍ତି କରିଛି, ତାକୁ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ମୁଁ ଭାବୁଛି ସମସ୍ତଙ୍କ ଆଶୀର୍ବାଦରୁ ଶାନ୍ତିର ସହ ଏଭରେଷ୍ଟ ଉପରେ ଚଢ଼ି ରିସ୍କ ନେଇ, ମୁଁ ତାର ଗୋଟେ ଦେଖୁଥିଲି ସିଡି, ଭଉଣୀମାନେ ଭାଇମାନେ ପେଳେଇ ପାଣି ହେଇଯିବ। ମୋ କଲିଜା ପିଲାଦିନୁ ଖାତିରି କାହାକୁ ନାହିଁ, କେଉଁ ପ୍ରଧାନମନ୍ତ୍ରୀ, କେଉଁ ମୁଖ୍ୟମନ୍ତ୍ରୀ, କେଉଁ ଅଫିସର, କେଉଁ କର୍ମଚାରୀ ଖାତିର ପିଲାଦିନୁ ନାହିଁ। କାହିଁକି ନା ମୁଁ ଅନ୍ୟାୟ କରେନି, ଖାତିର ନାହିଁ। ରାଜଧାନୀ ଉପରେ 50 ବର୍ଷ ଧରି ଲୋକଙ୍କୁ ସ୍ନେହ ନେଇ ରହିଛି, ସ୍ନେହ ନେଇ ଲୋକଙ୍କୁ କାମ କରେ। ତେଣୁକରି ମୋ ପୁଅ ମଧ୍ୟ ସେଇଭଳିଆ ସ୍ନେହର ଭିକାରୀ। ଆପଣମାନେ ଆସିଛନ୍ତି ପାଦ ଧୂଳି ଝାଡ଼ି ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ। ଓ ବ୍ୟୁଟିଫୁଲ୍।
ନାଇଁ, ସେଇଟା ଆପଣ ଯେଉଁ ଭାବୁଛନ୍ତି କି ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ, ସେ ଏଇଠୁ ଯେବେ ମାଉଣ୍ଟ ଏଭରେଷ୍ଟ ପାଇଁ ଆରମ୍ଭ କଲେ ତାଙ୍କର ଅଭିଯାନ, ତ ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରିଥିଲେ, ମୁଣ୍ଡିଆ ମାରିକି ବାହାରିଥିଲେ। ତ ସେଇଠୁ ତାଙ୍କର ଗୋଟେ ଇଚ୍ଛା ଥିଲା କି ଆମ ମାନେ ମେନ୍ ଠାକୁର ଆମର, ତାଙ୍କ ପତାକାଟା ସବୁଠୁ ଉପରେ ସେ ଉଡ଼ୁ, ସେ ସେଇଟା ଉଡ଼େଇକି ଆସିଛନ୍ତି। ସେଇ ତାର ପ୍ରିପାରେସନ୍ଟା ଆପଣ ବୁଝିପାରିବେନି, 3 ବର୍ଷ ହେଲାଣି ତାର ପ୍ରିପାରେସନ୍ ଚାଲିଥିଲା। ସେ ପ୍ରିପାରେସନ୍ଟା ଖାଲି ଆପଣ 3 ବର୍ଷ କହିନା, ଚାଇଲ୍ଡହୁଡ଼ରୁ ଯେଉଁ ମେଣ୍ଟାଲ ଷ୍ଟ୍ରେନ୍ଥ, ଯେଉଁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍, ଆପଣ ଜାଣନ୍ତି ଆମ ପ୍ରିୟ ସୁର ଭାଇ, ସେ ହେଉଛନ୍ତି ଗୋଟେ ଫୁଟବଲର। ସେ ସଦାବେଳେ ଆମ ଘରେ ବି ଆମମାନେ ସମସ୍ତଙ୍କୁ ସ୍ପୋର୍ଟସମ୍ୟାନ୍, ଆଉଟଡୋର୍ ସ୍ପୋର୍ଟସ୍ ପାଇଁ ସଦାବେଳେ ଏନକରେଜ୍ କରନ୍ତି। ତ ଆଉଟଡୋର୍ ସ୍ପୋର୍ଟସ୍ ଖାଲି ଗୋଟେ ସ୍ପୋର୍ଟସ୍ ନୁହଁ, ଗୋଟେ ମେଣ୍ଟାଲ ଷ୍ଟ୍ରେନ୍ଥ ଡେଭଲପମେଣ୍ଟ, ଖାଲି ଆପଣ ଫିଜିକାଲ ଷ୍ଟେଟମେଣ୍ଟ ମାନେ କହିପାରିବେ। ତ ଏଇ ଯେଉଁ ଷ୍ଟେଟମେଣ୍ଟଟା ସିଏ କରିଛନ୍ତି ସିଦ୍ଧାର୍ଥ ବାବୁ, ଯେ ସେ ଯେଉଁ ଦେଖେଇଛନ୍ତି କି ଚିହ୍ନେଇଛନ୍ତି ଆମକୁ ଯେ ଆମେ ଓଡ଼ିଆମାନେ ପାଇକ ହୁଅନ୍ତୁ, ଜାତି ତ ମୁଁ ମାନେନି, ସିଏ ପାଇକମାନେ ତାଙ୍କୁ ବହୁତ ସପୋର୍ଟ କରିଛନ୍ତି ଆଗରୁ। ସେ ବହୁତ ଭାବିଥିଲେ ଯେ ଜଗନ୍ନାଥଙ୍କର ପାଇକଙ୍କର ପତାକା ସେ ଉଡ଼େଇବେ ଓଡ଼ିଆମାନଙ୍କ ପାଇଁ, ବଟ୍ the idea was କି ଆମେ ସବୁ ଓଡ଼ିଆମାନେ ସବୁ କିଛି କଙ୍କର କରିପାରିବା।
ଭାଇ, ଟିକେ ସାଇଡ୍ ହୁଅ ଭାଇ।